ସୁନ୍ଦରଗଡ଼ ବଣାଇରେ ଗର୍ଭବତୀଙ୍କୁ ଗୁଳି ଘଟଣା ସାମ୍ନାକୁ ଆସିଲା ମର୍ଡର ମିଷ୍ଟ୍ରିର ପୂରା କାହାଣୀ। ଆଉ କେହି ନୁହେଁ, ବରଂ ସ୍ୱାମୀ ହିଁ ନେଇଥିଲା ସ୍ତ୍ରୀ ଓ ଗର୍ଭସ୍ଥ ଶିଶୁର ଜୀବନ, ଘଟାଇଥିଲା ଲୋମଟାଙ୍କୁରା ହତ୍ୟାକାଣ୍ଡ। ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ହତ୍ୟା କରି ଚୋରି ନାଟକ ରଚିଥିଲା ସ୍ୱାମୀ ଦେବେନ ବେହେରା। ଏନେଇ ସୂଚନା ଦେଇଛି ପୋଲିସ। ଅଭିଯୁକ୍ତ ସ୍ୱାମୀ ସହିତ ଜଣେ ଏଏସ୍ଆଇଙ୍କୁ ଗିରଫ କରିଛି ପୋଲିସ। ଘରେ ଥିବା ଭାତ ହାଣ୍ଡିରୁ ପିସ୍ତଲ, 3ଟି ଗୁଳି ସହିତ ସ୍କର୍ପିଓ ଜବତ ହୋଇଛି। ଗତକାଲି ସୁନ୍ଦରଗଡ଼ ଟିକାୟତପାଲି ଥାନା ଝିଡ଼ାପାଲି ଗାଁର ସୌମ୍ୟା ବେହେରାଙ୍କର ହତ୍ୟା ନେଇ ପୁରା ହଇଚଇ ଖେଳିଯାଇଥିଲା। ସ୍ୱାମୀ ଦେବେନ ବେହେରା ହିଁ ପୁରା ଘଟଣାର ମାଷ୍ଟରମାଇଣ୍ଡ। ଜଣେ ଦୁର୍ବୃତ୍ତ ସୌମ୍ୟାଙ୍କ ବେକରୁ ସୁନା ଚେନ୍ ଝାମ୍ପିବାକୁ ଚେଷ୍ଟା କରିଥିଲା, କିନ୍ତୁ ସୌମ୍ୟା ଚିତ୍କାର କରିବାରୁ ଦୁର୍ବୃତ୍ତ ଜଣକ ତାଙ୍କ ଛାତି ଉପରକୁ ଗୋଟିଏ ରାଉଣ୍ଡ ଗୁଳି ଚଳାଇ ଖସି ପଳାଇଥିବା ପୋଲିସ ଆଗରେ ବୟାନ ଦେଇଥିଲେ। ହେଲେ ସବୁ ନାଟକ ଥିଲା। ସନ୍ଦେହ ବଢ଼ିବାରୁ ପୋଲିସ ଖୋଳତାଡ଼ କରିଥିଲା ଆଉ ଧରିଥିଲା ଅଭିଯୁକ୍ତ ସ୍ୱାମୀକୁ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଦେବେନ ବେହେରାଙ୍କୁ ଗତବର୍ଷ